Hello guys, welcome to my new vlog. ମୁଁ ପପୁ। ମୁଁ ସକାଳୁ ଉଠିକି ବାସି କାମ ସାରିଦେଇ ବର୍ତ୍ତମାନ ବାହାରିଛି ମୋ ଡ୍ୟୁଟି। ମୋ ପଛରେ ମୋ ବାଇକ୍ ଠିଆ ହେଇଛି। ତ ଚାଲନ୍ତୁ, ଆଜି ଦିନ ସାରା ଡ୍ୟୁଟି କେଉଁଠି କେଉଁଠି କ'ଣ ପଡ଼ୁଛି, କେମିତି ଡ୍ୟୁଟି ପଡ଼ୁଛି, ଟିକେ ଦେଖିଦେବା ଟିକେ। ତ ଚାଲନ୍ତୁ, ଡାଇରେକ୍ଟ ଯାଇକି ଆମେ ଭେଟିବା ଗାଡ଼ି ପାଖର। ମୋ ରାନୀକୁ ମୁଁ ଏଇଠି ଠିଆ କରିଦେନି। ଦେଖିଥିବେ, ମୋ ରାନୀ ଠିଆ ହେଇଛି ଏଇଠି। ବାଇକ୍ଟା ଠିଆ କରିଦେଇକି ବର୍ତ୍ତମାନ ତାର କଭରଟା ଟିକେ ଘୋଡ଼େଇ ଦେବି, କାହିଁକିନା ବହୁତ ଡଷ୍ଟ ଉଡ଼ୁଛି, ତ ଘୋଡ଼େଇ ଦେବା। ତାପରେ ଯିବା ଆର ଗାଡ଼ି ପାଖକୁ। କଭର କରିଦେଇଛି, ଦେଖନ୍ତୁ, ପୁରା ବଢ଼ିଆ ରଙ୍ଗ କଭର କରିଦେଇଛି, ହେଲମେଟ୍ ସହ ପୁରା ପୁରେଇ ଦେଇଛି। ଗାଇସ୍, ଏଇଟା ହେଉଛି ମୋ ଗାଡ଼ି, ମୁଁ ଚଲାଏ ଏଇଟାକୁ। ଏବେ ଯିବା ଭିତରକୁ। ଏବେ ବର୍ତ୍ତମାନ ମୁଁ ଯିମି ଗୋପାଳପୁର ବାହାରିଲିନି। ବର୍ତ୍ତମାନ ଗାଡ଼ି ଫାଡ଼ି ପାଣି ଫାଣି ମାରିକି ସବୁ ପୁରା ରେଡ଼ି। ବର୍ତ୍ତମାନ ବାହାରିବି ଗୋପାଳପୁର। ଗୋପାଳପୁର ଚାଲନ୍ତୁ, ଗୋପାଳପୁର ଯାଇ ଭେଟିବା, ସେଠି କ'ଣ ହେଉଛି ଦେଖିବା ଟିକେ। ମୁଁ ଗୋପାଳପୁର ଯିବା ପାଇଁ ପୁରା ରେଡ଼ି ହେଇଗଲାଣି, ପୁରା ରେଡ଼ି। ଦେଖନ୍ତୁ, ମୋ ଗାଡ଼ି ହେଉଛି ଆ ଭିତର, ଗାଡ଼ିର ଭିତରେ କେବିନଟା। ଏବେ ଆମେ ଲେଟ୍ କରିବାନି, ଏବେ ଯାଇକି ଗୋପାଳପୁର ଦେଖିବା। ତ ଯିବା। ସେ ମାଆଙ୍କ ମନ୍ଦିର ଦେଖିବେ ତ, ମାଆଙ୍କ ମନ୍ଦିର ଏଇଟା, ଜୟ ମା ତାରିଣୀ। ତାପରେ ଯିବା ଆଗକୁ। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଆମର ଗୋପାଳପୁରର ଗୋଟେ ପଛରେ ଅଛି ଗୋପାଳପୁର, ସେଇଠି ମୁଁ ଆସିକି ପହଞ୍ଚି ଯାଇଛି। ଏଇଠୁ କିଛି ଦୁଇ ଜଣ ଯିବେ, ତାପରେ ଦେଖିବା ଆଗକୁ କ'ଣ ଡ୍ୟୁଟି ଅଛି। ତ ଚାଲନ୍ତୁ। ଆମର ଆସିଯାଇଛନ୍ତି, ଦେଖିଛନ୍ତି। आपको तो उड़िया नहीं आता है, पूरा हिंदी आता है ना? और बढ़िया ना। उसके बाद चलते हैं अभिषेक भाई के पास।
हाँ।
ठीक है।
हाँ।
आपका नाम थोड़ा बताओ यार।
अभिषेक मेरा भी नाम है।
अरे, दोनों का नाम अभिषेक है तो कैसा होगा?
उसका भी नाम अभिषेक।
ठीक है, देख चलते हैं अभिषेक भाई के पास। नहीं आता है। आपका नाम क्या है?
अभिषेक।
आपका नाम भी अभिषेक है, उनका नाम भी अभिषेक। मैं किसको बुलाऊं? एक ही अभिषेक भाई को बुलाने से दो आ जाएगा।
एक को अभिषेक बुलाइए, एक को अभी बुलाइए।
नहीं, ऐसा नहीं हो सकता है। जैसे नाम है ना, ठीक बोला ना अभिषेक भाई? ତ ଆମେ ଏବେ ଯିବା କମ୍ପାନୀକୁ। ତ ଗାଇସ୍, ମୁଁ ଏବେ କମ୍ପାନୀ ଭିତରେ ଆସିକି ପହଞ୍ଚି ଯାଇଛି। ୟାପରେ କିଛି ଟାଇମ୍ ପରେ ଯିବା ବାଲେଶ୍ୱର, ବାହାରି ଯିବା ଆଉ ଟିକେ ପରେ। ଦେଖିବା, ଆଉ ଜଣ ଭାଇ ବି ଆସିବେ ବାଲେଶ୍ୱର, ଯେଉଁ ମୋ ସାଙ୍ଗରେ ଯିବେ। ଦେଖିବା ଆଜି କିଏ ଭାଇ ଯାଉଛନ୍ତି। ଦେଖ ଆମର ଭାଇ, ତମ ନାଁଟା କ'ଣ କହୁନା?
ଯଯାତି ପାତ୍ର।
ଏଇ ଯଯାତି ଭାଇ ମୋ ସାଙ୍ଗରେ ଆଜି ଯାଉଛନ୍ତି ମାର୍କେଟିଂ। ଦି ଜଣ ସାଙ୍ଗରେ ମିଶିକିରି ଯାଉଛେ। ଯିବା ମାର୍କେଟ ଭିତରକୁ ଆଜି। ଯଯାତି ଭାଇ?
ହଁ।
ଦେଖିବା କ'ଣ ହଉଛି ଆଉ।
କ'ଣ ହଉଛି ଆଉ।
ତ ଆମେ ମାର୍କେଟ ଭିତରେ ଏବେ ପଶି ଆସିଲୁ। ଭାଇ, ମାର୍କେଟ ଭିତରେ ଗରମ କେମିତି ଲାଗୁଛି?
ଗରମ ବହୁତ।
ବହୁତ ଲାଗୁଛି ନା ଗରମ? ଏ କୁହନି କୁହନି ଭାଇ, ଏବେଠୁ ଆଜି ଏମିତି ଗରମ ଲାଗିଲାଣି, ଆଗକୁ କ'ଣ ହବ?
ଆଗକୁ ପୁରା ଜଳିବ।
ଜଳିବ ନା?
ପୁରା ଜଳିବ ପୁରା।
ଓହୋ।
ସହର ଜଳିବ।
ସହର ଜଳିବ ନା?
ପୁରା ସହର ଜଳିବ।
ହଁ, ଏ ହଉ ଦେଖିବା, ଆଜି ତ ଦିନ ସାରା ପଡ଼ିଛି। ଆହୁରି।
ଷ୍ଟାର୍ଟିଂ ହେଲା, ଆଗକୁ ଦେଖିବା।
ହଁ, ଏବେ ତ ଷ୍ଟାର୍ଟିଂ ହେଲା, ଆ ପରେ ତ
ଟ୍ରେଲର ଚାଲିଛି, ପିକ୍ଚର ଦେଖିବା କଣ।
ହଁ, ଏବେ କେଇଟା ହେଲାଣି? 12ଟା 11 ହେଲାଣି। କେତେ ଜୋର ଗରମ ଲାଗୁଛି, ବହୁତ ଜୋର ଗରମ ଲାଗୁଛି।
ପ୍ରବଳ ଗରମ।
ଆଉ ଦେଖିବା ଏ ବର୍ଷ କେମିତି ଯାଉଛି। कहाँ बंदा बैठा है देखो, धूप में भी कहाँ बंदा बैठा है देखो, मेहनत कितना कर रहा है देखो ना, ये देखो मेहनत कितना कर रहा है। धूप में कितना परेशान हो रहा है। हाँ, बहुत बहुत धूप है। मार्बल लोड होगा। हाँ, देखो। हाँ, ବହୁତ ପରିଶ୍ରମ କରୁଛି ଏ ଖରାର ଯେଉଁ ଭଳିଆ। ବର୍ତ୍ତମାନ ପହଞ୍ଚି ଯାଇଛି ଆମର ମିଶନ ଫିଲ୍ଡ ପାଖରେ। ଏଇଠି ଦୁଇଟା ଖାଇଦେବା, ଖାଇ ଦେଇକିରି ତାପରେ ବାହାରିବା। ଗାଡ଼ି ଠିଆ ହେଇଛି, ଦେଖେଇ ଦେଉଛି ମିଶନ ଫିଲ୍ଡଟା ବୁଲେଇକି ଟିକେ। ଦେଖିବା ତ, ଏଇଟା ହେଉଛି ମିଶନ ଫିଲ୍ଡଟା। ମିଶନ ଫିଲ୍ଡଟା ଏଇଟା। କିଛି ନୁହଁ, ଆରାମ ଭିତରେ ଖାଇ ପିଇକି ଟିକେ 2 ମିନିଟ୍ ରେଷ୍ଟ କରି ପୁଣି ବାହାରିବା ଆଉ ଟିକେ ପରେ। ଆମେ ଏବେ ITI ଛକର ଟ୍ରାଫିକ୍ ପାଖରେ ଠିଆ ହେଇଛେ। ଗାଡ଼ି ସବୁ ଯାଉଛି, ଆମ ଟ୍ରାଫିକ୍ ଛାଡ଼ିଲେ ଯିବୁ। ଆଉ ମୁଁ ଏବେ ଆସିକି ପହଞ୍ଚିଯାଇଛି। ଗୋଟେ କାମ ସାରି ଦେଇକି ଆଉ ଗୋଟେ କାମ ପାଇଁ ଆସିଛି। ସେପଟ କାମଟା ସାରି ଦେଇକି ଏପଟ କାମ ପାଇଁ ଆସିଥିଲେ। ଏଇ ହାଇ ରୋଡ଼ କରଡ଼ ବର୍ତ୍ତମାନ କାମଟା ହେବ। ଯାଇଛନ୍ତି ଭାଇ, ଭିତରକୁ ଯାଇଛନ୍ତି, ଆସିଲେ ଯିବା। ଆଉ ତ ଦେଖିବା ତ, ଏଇଟା ହେଉଛି କୁଡ଼ା ପାଖର ଜାଗାଟା ଏଇଟା।
ପଛରେ ବାଇକ୍, ମୋ ଗାଡ଼ି ଠିଆ ହେଇଛି। ଏବେ ଭାଇ ଆସନ୍ତୁ, ଆସିଲା ପରେ ଯାଇକି ଏଠି କାମ ସରିଲା ପରେ ଯାଇକି ଯିବା। ଆଉ ସେ ଏବେ ପଳେଇ ଆସିଲେ ସେପଟରୁ, କାମଟା ସାରି ଦେଇକି ଏପଟ ପଳେଇ ଆଇଲେ। ବର୍ତ୍ତମାନ ରେମୁଣା ସାଇଡ଼କୁ ପଳେଇ ଆସିଲେ। ଏଠି କିଛି ଜିନିଷ ଲୋଡ଼ ହେବ, ବାସ୍। ତାପରେ ଦେଖିବା ନେକ୍ସଟ ପ୍ଲାନ୍ କ'ଣ ହେଉଛି। ତ ଗାଇସ୍, ମୁଁ ପୁଣି ଫେର ଆଉ ବେଳେ ଫେରିକି ଆସିବା ପାଇଁ ପଡ଼ିଲା ମିଶନ ଫିଲ୍ଡକୁ। ପୁଣି ମିଶନ ଫିଲ୍ଡର ଦୋକାନ ସବୁ ବନ୍ଦ ଥିଲା ତ ଦ୍ୱିପହରେ, ଆଉ ପୁଣି ଫେର ବେଳେ ଫେରିକି ଆସିବାକୁ ପାଇଁ ପଡ଼ିଲା। ତ ଯାଇଛନ୍ତି ମୋର ମାର୍କେଟିଂ ପାଇଁ, ଭାଇ ଆମର ଯାଇଛନ୍ତି ମାର୍କେଟିଂ ପାଇଁ। ତ ସେ ଫେରିକି ଆସନ୍ତୁ, ଦେଖିବା କେତେ ଲେଟ୍ ହେଉଛି। ଏବେ ଟାଇମ୍ ହେଇଗଲାଣି, ରିଟର୍ନ ହେବାର ଟାଇମ୍ ହେଇଗଲାଣି। ତ ଦେଖିବା କେତେ ଲେଟ୍ ହେଉଛି। ତ ଗାଇସ୍, ଆମେ ଏବେ ଆଉ ଗୋଟେ ଜାଗାକୁ ପଳେଇ ଆସିଛେ, ଆମର ଷ୍ଟେସନ୍ ପାଖର ବ୍ରିଜ୍ ତଳେ। ଦେଖନ୍ତୁ, ସେପଟଟା ହେଉଛି ବ୍ରିଜ୍ଟା, ଆ ଉପରେ ବ୍ରିଜ୍ଟା। ବର୍ତ୍ତମାନ ସେଇ ବ୍ରିଜ୍ ପାଖାପାଖି ଆସିଛେ ଆମେ। ସେଇଠି ଯାଇଛନ୍ତି ଭାଇ ଆମର ଜଣଙ୍କର ପୁଣି କାମ ଅଛି, ଯାଇଛନ୍ତି ଭିତରକୁ। ତ ସେଠୁ ଫେରି ଆସିଲା ପରେ ପୁଣି କେଉଁଠି ପ୍ରୋଗ୍ରାମ୍ ହେଉଛି ଦେଖିବା। ଏଇଟା ହେଉଛି ଦେଖନ୍ତୁ, ଏଇ ସେପଟେ ଦେଖନ୍ତୁ ଟ୍ରେନ୍ଟା, ଏ ଟ୍ରେନ୍ ମାଲ ଗାଡ଼ି ଠିଆ ହେଇଛି। ଏ ମାଲ ସବୁ ପଡ଼ିଛି ସବୁ। ସେପଟରେ ଟ୍ରେନ୍ ଅଛି, ମାଲବୋହି ଟ୍ରେନ୍। ଦେଖିବା ତ ଜାଗାଟା। ତ ଦେଖିବା ନେକ୍ସଟ ପ୍ଲାନ୍ କେଉଁଠି ହେଉଛି। ତ ଗାଇସ୍, ଆମେ ଏବେ ଆଉ ଲେଟ୍ କରିବାନି, ଏବେ ଆମେ ପଳେଇ ଯିବା, କାହିଁକିନା ରାତି ହେବାକୁ ଆସିଲାଣି। ଆଉ ବେଶୀ ଲେଟ୍ କରି କିଛି ଲାଭ ନାହିଁ। ଭାଇ ଯାଇଛନ୍ତି, ଆସିଲେ ପଳେଇବା ସାଙ୍ଗ ହେଇକି। ତ ପୁଣି ଦେଖା ହେବ କାଲି ନେକ୍ସଟ ବ୍ଲଗ୍ର, ଆଉ ଗୋଟେ ବ୍ଲଗ୍ର। ତ ବ୍ଲଗ୍ଟା କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ।